ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଜନସମୁଦ୍ର ପାଲଟିଛି। ଲକ୍ଷାଧିକ ଲୋକଙ୍କ ଭିଡ଼ ହୋଇଛି। ବର୍ଷର ପ୍ରଥମ ଦିନରେ 2,70,000 ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଆଜିଠାରୁ ନୂଆ ବ୍ୟବସ୍ଥାରେ ଦର୍ଶନ କରିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଶୀତତାପ ନିୟନ୍ତ୍ରିତ ଚଲାପଥ ଦେଇ ସିଧାସଳଖ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିରରେ ଆଜିଠୁ ଲାଗୁ ହୋଇଛି ନୂଆ ନିୟମ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ଆସିଛନ୍ତି ଶ୍ରଦ୍ଧାଳୁ। ପୁରୁଷମାନେ ପାରମ୍ପରିକ ପଞ୍ଜାବୀ ଧୋତି ଏବଂ କୁର୍ତ୍ତା ସହିତ ଫୁଲ୍ ପ୍ୟାଣ୍ଟ, ସାର୍ଟ ଏବଂ ମହିଳାମାନେ ଶାଢ଼ୀ, ସଲୱାର, କମିଜ ପିନ୍ଧି ଦର୍ଶନ ପାଇଁ ଆସିଛନ୍ତି। ସମ୍ପୂର୍ଣ୍ଣ ନୂଆ ବ୍ୟବସ୍ଥାରେ ଦର୍ଶନ ଚାଲିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀକୁ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଆସିବେ। ଏହାକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ସଂସ୍କାର ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ପୁରୀର ନୂଆ ବର୍ଷର ପ୍ରଥମ ନୂଆ ନିୟମ ସହିତ ମହାପ୍ରଭୁଙ୍କ ଦର୍ଶନର ଆଜି ଚିତ୍ର କେମିତି ଥିଲା? କିନ୍ତୁ ଏହା କୁହାଯାଉଛି ବର୍ତ୍ତମାନ ମଧ୍ୟ ଯଦି ବଡ଼ଦାଣ୍ଡକୁ ଦେଖିବେ ତେବେ ଲକ୍ଷାଧିକ ଭକ୍ତ ଏବେ ବି ଉପସ୍ଥିତ ରହିଛନ୍ତି।
ନିହାତି ପକ୍ଷେ ରାଧେଶ୍ୟାମ, ଆମେ କହିବା ବର୍ତ୍ତମାନ ଯେଭଳି ଭାବେ ନୂଆବର୍ଷ ଅବସରରେ ଦିନ ତମାମ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ଯଦି ଆମେ ଦେଖିବା ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନେ ଶ୍ରୀକ୍ଷେତ୍ରରେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଲା, ନୂଆବର୍ଷରେ ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ କରାଯାଇଛି। ଭକ୍ତଙ୍କ ଶାଳୀନତା ପୋଷାକ ଠାରୁ ଆରମ୍ଭ କରି ପଲିଥିନ୍ ଜରି ବ୍ୟାନ୍ କରାଯିବା ସହିତ ପାନ ଗୁଟକାକୁ ଶ୍ରୀମନ୍ଦିର ମଧ୍ୟ ଭିତରକୁ ବ୍ୟାନ୍ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି ଯେ କିଭଳି ଭାବେ ଜନସମାଗମ ବର୍ତ୍ତମାନ ମଧ୍ୟ କମି ନାହିଁ। ଏ ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି, କାରଣ ଦିନ ତମାମ ଯଦି ଦେଖିବା ରାତ୍ର 12:40ରୁ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇଥିଲା, ବିଭିନ୍ନ ନୀତିକାନ୍ତି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ଠାରୁ ସମସ୍ତ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଭକ୍ତମାନେ ମାର୍କେଟ ଛକ ବ୍ୟାରିଗେଟରେ ପ୍ରବେଶ କରି ଏସି ସେଡ୍ ଦେଇ ସିଧାସଳଖ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ଯାହାକି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ନୂଆବର୍ଷରେ। ଯାହା ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଦର୍ଶନ କରି ବର୍ଷର ପ୍ରଥମ ଦିନ ଯାହାକି ମହାପ୍ରଭୁଙ୍କ ଠାରୁ ଆରମ୍ଭ କରୁଛନ୍ତି ଏବଂ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରୁଛନ୍ତି। ଏ ଭିଡ଼ ଆପଣ ଦେଖିପାରୁଥିବେ, 22 ପାହାଚରେ ମଧ୍ୟ ଅନେକ ଭକ୍ତଙ୍କ ଭିଡ଼ ଲାଗିଛି। ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନେ ଯେଭଳି ଭାବେ ଦର୍ଶନ କରୁଛନ୍ତି ଆସି ଶ୍ରୀକ୍ଷେତ୍ରରେ ଏବଂ ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି, ଏସି ବ୍ୟାରିଗେଟ୍ ସହିତ ପାନୀୟ ଜଳ ଏବଂ ଅନେକ ସୁବିଧା ସୁଯୋଗ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି। ଏଥିସହିତ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସଠିକ୍ ସମୟରେ ନୀତିକାନ୍ତି ମଧ୍ୟ କରାଯାଇଛି। ନିହାତି ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ କ'ଣ କହିବେ?
ନିହାତି, କିନ୍ତୁ ଆଜି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ପିଣ୍ଟୁ, ସମସ୍ତଙ୍କର କିନ୍ତୁ ପରିଧାନରେ ପରିବର୍ତ୍ତନ ଆସିଛି। ଅନେକ ଦିନ ଧରି ସଚେତନ କରାଯାଇଥିଲା, ଆଜି ତାହାର ଚିତ୍ର ଦେଖିବାକୁ ମିଳୁଛି।
ଯାହାକି ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷେ ଭକ୍ତଙ୍କ ମୁହଁରୁ ଶୁଣିବାକୁ ଚାହିଁବା ଯେ ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି, ବ୍ୟବସ୍ଥା କେମିତି ରହିଛି?
ହଁ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। କାଫି ବଢ଼ିଆ ଅଛି ଆକ୍ଚୁଆଲି। ଆଜି ମାନେ କାଫି ଲୋକ ତ ଆମେ 3-4 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା, ବଟ୍ ଭଗବାନ ପାଇଁ ତ ଏଗୁଡ଼ା କିଛି ବି ନାହିଁ।
ପ୍ରଥମ ଦିନ ନୂଆ ବର୍ଷରେ ପ୍ରଭୁଙ୍କ ଦର୍ଶନ।
ହଁ, ସୋ କିଛି ରିଜଲ୍ୟୁସନ୍ ଧରିକି ଆସିଛୁ ଭଗବାନଙ୍କ ପାଖରେ, ତ ଭଗବାନଙ୍କୁ କହିବୁ କି କିଛି ଆମ ଓଡ଼ିଶାବାସୀଙ୍କ କଥା ଶୁଣିବା ପାଇଁ।
ଆଉ ଜଣେ ମା ରହିଛନ୍ତି, ମା କ'ଣ କହିବେ, ନୂଆ ବର୍ଷରେ ପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ଆଜି। ଜୟ ଜଗନ୍ନାଥ। ଆଉ ଆଜି ନୂଆ ବର୍ଷରେ ମୋର ବହୁତ ଇଚ୍ଛା ଥିଲା ଭଗବାନଙ୍କୁ କେମିତି ଦର୍ଶନ କରିବି। ସକାଳେ ଭାବୁଥିଲି ଆସିପାରିବି କି ନାହିଁ, କିନ୍ତୁ କାଳିଆ ଠାକୁର ଏଇ ଯେଉଁ ଜୟ ଜଗନ୍ନାଥ ଟିଭିରେ ଦେଖିଲା ପରେ ସେ କାଳିଆ ଠାକୁର ଏତେ କୃପା, ଦୟାର ସାଗର।
ବର୍ତ୍ତମାନ ଏ ଯୋଉ ବ୍ୟବସ୍ଥା ଏସି ସେଟ୍ ଠାରୁ ଆରମ୍ଭ କରି ସବୁ ହେଇଛି, କେମିତି ବ୍ୟବସ୍ଥା ହେଇଛି,
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ସିନିୟର ସିଟିଜେନ ପାଇଁ ବହୁତ ବଢ଼ିଆ, କିଛି ବି ଅସୁବିଧା ନାହିଁ। ଆଉ
ପୋଲିସ ବ୍ୟବସ୍ଥା?
ସବୁ ପ୍ରକାର ବ୍ୟବସ୍ଥା, ପୋଲିସ କର୍ମଚାରୀଙ୍କର ବ୍ୟବସ୍ଥା, ସିନିୟର ସିଟିଜେନଙ୍କ ପାଇଁ ସବୁ, ଯେଉଁଠି ପାଣି ଦରକାର ପାଣି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବହୁତ ବଢ଼ିଆ ଲାଗିଲା। ଭଗବାନ ବହୁତ ଦୟାଳୁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ ଏବଂ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଏଇ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଅନେକ ଭକ୍ତ ବର୍ତ୍ତମାନ ମଧ୍ୟ ଲାଇନରେ ରହିଛନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଯଦି ଆମେ ଦେଖିବା ରାତ୍ର 1ରୁ ଠିକ୍ ଏଇଭଳି ଭିଡ଼ ରହିଥିଲା, ବର୍ତ୍ତମାନ ମଧ୍ୟ ଠିକ୍ ଏଇଭଳି ଭିଡ଼ ରହିଛି। କୌଣସି ଭକ୍ତଙ୍କ ଫ୍ଲୋ କମି ନାହିଁ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ନୂଆ ବର୍ଷରେ ଭକ୍ତଙ୍କ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଦେଶ ରାଜ୍ୟର କୋଣ ଅନୁକୋଣରୁ ଆସି ପହଞ୍ଚୁଛନ୍ତି ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଏ ତାଜା ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଅନେକ ଭକ୍ତ ଯେଭଳି ଭାବେ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। क्या कहेंगे, नया साल में दर्शन करने के लिए आए, कैसा लग रहा है पुरी में?
ବହୁତ ବହୁତ ବଢ଼ିଆ ଲାଗୁଛି। ଆମେ ଓଡ଼ିଶାର ରାଉରକେଲାରୁ ଆସିଛୁ, ଦର୍ଶନ କରିକି ଯିବୁ। ନାଇଁ, ବହୁତ ବଢ଼ିଆ ଅଛି, ବହୁତ କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ ଶୃଙ୍ଖଳା ସହିତ ଲୋକମାନେ ଯାଉଛନ୍ତି, ଆଉ କିଛି ଅସୁବିଧା ହେଉନି। ବହୁତ ସୁବିଧା ହେଇଛି, ବଢ଼ିଆ ଅଛି ଆଜ୍ଞା। ହଁ, ସୁବିଧା ଅଛି, ସବୁ ବେଷ୍ଟ ହେଇଛି, ଲୋକମାନେ ସୁବିଧାରେ ଯାଉଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଭକ୍ତଙ୍କ ମୁହଁରୁ ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ। ଭକ୍ତମାନେ କିଭଳି ଭାବେ ଶ୍ରୀକ୍ଷେତ୍ରର ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ନୂଆ ବର୍ଷରେ ଦର୍ଶନ ପାଇଁ ଆସିଛନ୍ତି, कैसा लग रहा है नया साल में दर्शन?
अच्छा लग रहा है।
बहुत अच्छा लग रहा है। हम लोग छत्तीसगढ़ से आए हैं। यहाँ का व्यवस्था बहुत अच्छा लग रहा है।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ ଭକ୍ତମାନେ ଅତି ଉତ୍କଣ୍ଠାର ସହିତ।
ଦେଖ ତ, ନୂଆ ବର୍ଷର ନୂଆ ଅନୁଭୂତି ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ବର୍ଷ ଆରମ୍ଭରୁ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଚିତ୍ର ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ରହିଥିଲେ।